ସ୍ବାମୀ_ପରେ_ସ୍ତ୍ରୀର_ମୃତଦେହ_ଉଦ୍ଧାର। କେନ୍ଦୁଝରରେ ଶିକ୍ଷକଙ୍କ ମୃତଦେହ ପରେ ଶିକ୍ଷୟିତ୍ରୀ ପତ୍ନୀଙ୍କର ମୃତଦେହକୁ ବି ଉଦ୍ଧାର କରାଯାଇଛି। ଜଣେ ସକାଳେ ଶିକ୍ଷକଙ୍କର ମୃତଦେହ ବିରିକୁଆଁ ଘରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଆଉ ଚମ୍ପୁଆ ଥାନା ଇଏ ମାମଲାରେ ନିର୍ମାଣାଧୀନ ଘରୁ ଶିକ୍ଷୟିତ୍ରୀଙ୍କର ମୃତଦେହକୁ ଉଦ୍ଧାର କରିଥିଲା ଏବଂ ଶିକ୍ଷୟିତ୍ରୀ ପତ୍ନୀଙ୍କୁ ହତ୍ୟା ପରେ ଶିକ୍ଷକ ନିଜ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ମୃତ ଶିକ୍ଷକ ପଟ୍ରୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୃତ ଶିକ୍ଷୟିତ୍ରୀ ବାଙ୍କ ସରକାରୀ ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷୟିତ୍ରୀ। ଗୋଟିଏ ଦିନରେ ପତି ପତ୍ନୀଙ୍କର ମୃତଦେହ ମିଳିବାର କାରଣ ସ୍ପଷ୍ଟ ହୋଇନି। ପ୍ରଣୟ ପାଣି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଣୟ, ସକାଳେ ଶିକ୍ଷକଙ୍କର ମୃତଦେହ ଉଦ୍ଧାର ହୋଇଥିଲା ଆଉ ଏବେ ତାଙ୍କର ପତ୍ନୀ, ସେ ମଧ୍ୟ ଶିକ୍ଷୟିତ୍ରୀ ପେଶାରେ ଯଦି ଆମେ ଦେଖିବା ତେବେ ତାଙ୍କର ମୃତଦେହ ଉଦ୍ଧାର। ଶିକ୍ଷକଙ୍କର ମୃତଦେହ କେଉଁ ଅବସ୍ଥାରେ ଉଦ୍ଧାର ହୋଇଥିଲା ଏବଂ ଶିକ୍ଷୟିତ୍ରୀଙ୍କର ମୃତଦେହର ଅବସ୍ଥା କଣ ତା ମଧ୍ୟ ସୂଚନା ଦେବେ। କୁହାଯାଉଛି ଆଗେ କାଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାରିଥିବେ ଏବଂ ତାପରେ ନିଜେ ଆତ୍ମହତ୍ୟା କରିଛନ୍ତି। କଣ କହୁଛି ପୋଲିସର ପ୍ରାଥମିକ ଅନୁସନ୍ଧାନ?
ଯଦି ଆମେ କହିବା, ପୋଲିସର ପ୍ରାଥମିକ ଯାହା ଜଣାପଡୁଛି, ବାରିଆ ପୋଲିସ ଯେତେବେଳେ ଖବର ପାଇଲା ଯେ ଜଣେ ଶିକ୍ଷକ ଘର ଭିତରେ ଦଉଡ଼ି ଲଗେଇ ଆତ୍ମହତ୍ୟା କରିଛନ୍ତି ଏବଂ ଯେତେବେଳେ ଯାଇ ସେଠାରେ ପହଞ୍ଚିକି ତାଙ୍କ ଶବକୁ ଜବତ କରିଥିଲା, ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ ଫୋନରେ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, ସେତେବେଳେ ତାଙ୍କର ଫୋନ ସୁଇଚ ଅଫ୍ ଆସିଥିଲା। ଏବଂ ଯେତେବେଳେ ତାଙ୍କ ପରିବାର, ତାଙ୍କ ଯୋଉ ଦୁଇ କିଛି ପୁଅ ଥିଲେ, ସେଇ ପୁଅକୁ ଯେତେବେଳେ ପୋଲିସ ପଚରା ଉଚରା କଲା ଏବଂ ତାଙ୍କ ସ୍ତ୍ରୀ କୋଉଠି ରୁହନ୍ତି ଯେତେବେଳେ ଜାଣିବା ପାଇଁ ଚେଷ୍ଟା କଲା, ଯେତେବେଳେ ତାଙ୍କ ଘରେ ପହଞ୍ଚିଲେ, ଚମ୍ପୁଆ ଥାନା ରାମଲା ନିକଟରେ ତାଙ୍କର ଯୋଉ ନୂଆ ଘର ତିଆରି କରୁଛନ୍ତି, ସେଇ ଘରେ ଯେତେବେଳେ ପୋଲିସ ଆସିକି ପହଞ୍ଚିଲା, ସେତେବେଳେ ଦେଖିଥିଲେ ସ୍ତ୍ରୀଙ୍କର ଗଳିତ ଦେହ ସେଠାରେ ପଡିଥିଲା କ୍ଷତାକ୍ତ ଅବସ୍ଥାରେ। ତେଣୁ ଭିତରେ ପୋଲିସ ପହଞ୍ଚି ଦେଖିଲା ପରେ ତାଙ୍କୁ କୌଣସି ଧାରୁଆ ଅସ୍ତ୍ରରେ ମାରି ହତ୍ୟା କରାଯାଇଥିଲା ପୋଲିସ ସନ୍ଦେହ କରିକି ତାଙ୍କ ଶବକୁ ସେଠୁ ଜବତ କରିଥିଲା। ତାପରେ ଜଣାପଡିଲା ଯେ ନିଶ୍ଚିତ ଭାବରେ ଜଣା ପୋଲିସର କହିବା କଥା, ବୋଧହୁଏ କୌଣସି କାରଣରୁ ସେ ତାଙ୍କ ସ୍ତ୍ରୀକୁ ହତ୍ୟା କରିଛନ୍ତି, ତାପରେ ଯାଇ ସେ ଆତ୍ମହତ୍ୟା କରିଛନ୍ତି। ତେଣୁ ବର୍ତ୍ତମାନ ପୋଲିସ ସେଥିରେ ପଚରା ଉଚରା କରୁଛି। ଯଦିଓ ଘଟଣା ସମ୍ପର୍କରେ କିଛି ଖୁଲାସା ହେଇନାହିଁ, କିନ୍ତୁ ତାଙ୍କ ପୁଅମାନଙ୍କୁ ପଚାରୁଛି, ପଡୋଶୀମାନଙ୍କୁ ପଚରା ଉଚରା କରୁଛି। ବର୍ତ୍ତମାନ ଦି ଜଣ ଯାକର ଶବକୁ ଜବତ କରିକି ପୋଲିସ ତଦନ୍ତ ଚଳାଇଛି।
ଓକେ, ଅନ୍ୟ ଏକ କଥା ମତେ କୁହନ୍ତୁ ଯେ କଣ ସମସ୍ୟା ଥିଲା, କେତେ ବର୍ଷର ତାଙ୍କର ଯେଉଁ ଶିକ୍ଷକର ଚାକିରି କାଳ ଥିଲା ଏବଂ ପଡୋଶୀଙ୍କ ତରଫରୁ କଣ ପ୍ରତିକ୍ରିୟା ମିଳିପାରୁଛି, ପରିବାରରେ ଆଉ କିଏ କିଏ ଥିଲେ?
ଯଦି ଦେଖିବା ଆମେ, ତାଙ୍କର ଦି ଜଣ ଯାକ ଯୋଉ ଶିକ୍ଷକ ଥିଲେ, ଦି ଜଣ ଯାକର 22 ବର୍ଷ ତଳେ ପ୍ରେମ ବିବାହ ହେଇଥିଲା। ତାଙ୍କର ଦୁଇଟି ସନ୍ତାନ ବି ଥିଲେ, କିନ୍ତୁ 2 ବର୍ଷ ହବ ଦି ଜଣଙ୍କ ଭିତରେ ପଡୁନଥିଲା, ସବୁବେଳେ ପାରିବାରିକ କଳହ ଲାଗି ରହୁଥିଲା, ଯୋଉଥିପାଇଁ ଶିକ୍ଷକ ସ୍ୱାମୀ ଯିଏ
ବିବାହର କେତେ ବର୍ଷ ହେବ ପ୍ରଣୟ?
22 ବର୍ଷ, 22 ବର୍ଷ ତଳେ ସେ ପ୍ରେମ ବିବାହ କରିଥିଲେ।
22 ବର୍ଷ, ଓକେ।
କିନ୍ତୁ 2 ବର୍ଷ ହେଲା ତାଙ୍କ ଭିତରେ ଆଉ ପଡୁନଥିଲା।
ହଁ।
କୌଣସି କାରଣରୁ ଦି ଜଣଙ୍କ ଭିତରେ ମନମାଳିନ୍ୟ ରହୁଥିଲା ଏବଂ ସ୍ୱାମୀ ଅଲଗା ରହୁଥିଲେ ଏବଂ ସ୍ତ୍ରୀ ମଧ୍ୟ ଅଲଗା ରହୁଥିଲେ। ସ୍ତ୍ରୀ ଚମ୍ପୁଆ ଥାନା ରାମଲା ପାଖରେ ରହୁଥିବା ବେଳେ ସ୍ୱାମୀ ବାରିଆ ପାଖରେ, ଯୋଉ ବାରିଆ ଥାନା ଅଞ୍ଚଳରେ ରହୁଥିଲେ। ତେଣୁକରି କୋଉଠି ନା କୋଉଠି ଆମେ ଯଦି ଦେଖିବା, ନିଶ୍ଚିତ ରୂପେ ତାଙ୍କ ଭିତରେ କୌଣସି କାରଣରୁ ଗୋଟେ ତିକ୍ତତା ରହିଥିଲା, ଯୋଉଥିପାଇଁ ତାଙ୍କ ଦି ଜଣଙ୍କ ଭିତରେ ମନମାଳିନ୍ୟ ହେଇଥିଲା ବା ସେମାନଙ୍କ ଭିତରେ ପଡୁନଥିଲା, ଯୋଉଥିପାଇଁ ସେମାନେ ଅଲଗା ରହୁଥିଲେ। ପୁଅମାନେ ବାପାଙ୍କ ପାଖରେ ରହୁଥିଲେ, କିନ୍ତୁ ଶିକ୍ଷକ ପତ୍ନୀ ଯିଏ ଏକୁଟିଆ ରହୁଥିଲେ। ତେଣୁକରି ଏଇ ସବୁ କୌଣସି କାରଣ ହେଇଥାଇପାରେ ତାଙ୍କ ତାଙ୍କ ଭିତରେ ପାରିବାରିକ କାରଣ।
ପ୍ରଣୟ, ମୁଁ ଜାଣିବାକୁ ଚାହିଁବି ଯେ 22 ବର୍ଷର ବୈବାହିକ ଜୀବନରେ ହଠାତ୍ ଏମିତି କଣ ହେଲା ଯେ 2 ବର୍ଷ କାଳ ଏତେ ମନୋମାଳିନ୍ୟ, ଇଏ ପୁଣି ଯାହା ଆପଣ କହୁଛନ୍ତି ଯେ ପ୍ରେମ ବିବାହ ଥିଲା ଏବଂ ତାପରେ ଆଜି ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ତାଙ୍କର ସନ୍ତାନ ସନ୍ତତି କଣ ଥିଲେ ପ୍ରଣୟ?
ତାଙ୍କର ଦୁଇ ଗୋଟି ପୁଅ ଥିଲେ। ଦି ଗୋଟି ପୁଅ ଦି ଜଣଙ୍କ ମାନେ ହସ ଖୁସି ରହିଥିଲେ, କିନ୍ତୁ 2 ବର୍ଷ ହେଲା କୌଣସି କାରଣରୁ ତାଙ୍କ ତାଙ୍କ ଭିତରେ ମନମାଳିନ୍ୟ ହେଇଯିବା, ଯୋଉ ପାରିବାରିକ କଳହ ହେଇଛି, ଯୋଉଥିପାଇଁ।
ଓକେ ଓକେ ପ୍ରଣୟ, ଦେଖାଯାଉ ଯେ ପୋଲିସର ଆଗକୁ ଯେତେବେଳେ ତଦନ୍ତ ବଢୁଛି, ତଦନ୍ତର ଅଗ୍ରଗତି ସହିତ ଇଏ ରହସ୍ୟ ଉପରୁ ପରଦା ବି ହଟିବ କି ନାହିଁ ଯେ ଏ ପ୍ରକୃତରେ ଆତ୍ମହତ୍ୟା ନା ହତ୍ୟା ନା ଅଘଟଣ, ଏବଂ ୟାକୁ ନେଇ ପ୍ରଣୟ ଲଗାତାର ନଜର ରଖିଥାନ୍ତୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।